ଦିଲ୍ଲୀ ଡକରା ପ୍ରସଙ୍ଗରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ 5 ତାରିଖ ନୁହେଁ, ବରଂ 9 ତାରିଖରେ ଦିଲ୍ଲୀ ଯିବେ ଓଡ଼ିଶାର ନେତା। ଖାଲି ବିଧାୟକ ନୁହନ୍ତି, ଦଳର ତୁଙ୍ଗ ନେତା ବି ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କ ସହିତ ଆଲୋଚନା କରିବେ। ଏନେଇ ଏଆଇସିସି ପକ୍ଷରୁ ଚିଠି ଆସିଥିବା ସେ ସୂଚନା ଦେଇଛନ୍ତି। ସଂଗଠନ ମଜବୁତ ନେଇ ହାଇକମାଣ୍ଡଙ୍କୁ ବୈଠକରେ ଅବଗତ କରାଇବେ ବୋଲି କହିଛନ୍ତି ନିରଞ୍ଜନ। ବ୍ରଜରାଜନଗର ଉପନିର୍ବାଚନ ପ୍ରସଙ୍ଗରେ ନିରଞ୍ଜନ କହିଛନ୍ତି, ତିନି ଆଶାୟୀ ପ୍ରମୋଦ ପ୍ରଧାନ, ଜୀବନ ସାର୍ଥକ ଦାସ ଏବଂ ସୁବ୍ରତ ପ୍ରଧାନ ପିସିସି ଆଗରେ ଆବେଦନ କରିଛନ୍ତି। ପିସିସି ପକ୍ଷରୁ ପ୍ରାର୍ଥୀ ଚୟନ ନେଇ ଏକ କମିଟି ଗଠନ ହୋଇଛି। ସୁନ୍ଦରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲା ସଭାପତିଙ୍କୁ ନେଇ କମିଟି ହୋଇଛି। ସ୍ଥାନୀୟ ନେତା ଓ ଜଣେ ଉପସଭାପତିଙ୍କୁ ସେଠାକୁ ପଠାଯିବ। 8 ତାରିଖ ସୁଦ୍ଧା ପ୍ରାର୍ଥୀ ଚୂଡ଼ାନ୍ତ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଯେଉଁ ତିନି ସଭାପତି ସେଠି ଅଛନ୍ତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଏ ଯେଉଁ ତିନି ସଭାପତିଙ୍କୁ ଦାୟିତ୍ୱ ଦିଆହେଇଛି, ପ୍ଲସ୍ ସେଠୁ ଜଣେ ଭାଇସ୍ ପ୍ରେସିଡେଣ୍ଟ ଯିବେ, ସମିତିଙ୍କ ସହିତ ଆଲୋଚନା କରିକି ସେ ତାଙ୍କ ରେକମେଣ୍ଡେସନଟି ଦେବେ। ଆମେ we are on the process. ହଁ, ଆଉ ଆମେ ଆଶା କରୁଛୁ 8 ତାରିଖ ସୁଦ୍ଧା, 11 ତାରିଖ ଦିନ ତ ନମିନେସନ୍, 8 ତାରିଖ ସୁଦ୍ଧା ଆମର ଫାଇନାଲ ଡିସିସନ୍ ହେଇଯିବ। ଆଗରୁ 5ରେ ହେଇଥିଲା, ସେଟା ଚେଞ୍ଜ ହେଇକି 9 ଡକା ହେଇଛି। କଥା ହେବେ କି ନ ହେବେ, ଖାଲି ଚେହେରା ଦେଖିବେ କି ସମିତି ମିଟିଂ କରିବେ କି ଇଣ୍ଡିଭିଜୁଆଲ ମିଟିଂ କରିବେ, ସେ ବିଷୟ ତ ପ୍ରୋଗ୍ରାମରେ ଆସିନି। ଖାଲି ଆସନ୍ତି 9 ତାରିଖ ଦିନ ଆସନ୍ତୁ, ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଆଲୋଚନା ହେବ। ବର୍ତ୍ତମାନ ଯେହେତୁ ମୁଁ ରହିବାକୁ ଚାହୁଁନାହିଁ, ତେଣୁ କାହାକୁ କରିବେ, କ'ଣ କରିବେ, ସେ ବିଷୟରେ ମତାମତ ନେବେ।